ରାୟଗଡ଼ା ଜିଲ୍ଲା ସ୍ଥାନୀୟ ସୈନିକ ମଙ୍ଗଳ ଭବନ ପରିସର ଓ ରାୟଗଡ଼ା ଜିଲ୍ଲା ପ୍ରଶାସନ ଓ ସୂଚନା ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନଠାରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଅର୍ଥାତ୍ ରାଜସ୍ୱଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ, ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ତଥା ଆଇନ ବିଭାଗୀୟ ମାନ୍ୟବର ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଭାସ୍କର ରଇତ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ନିହାର ରଞ୍ଜନ କହଁର, ଉପଜିଲ୍ଲାପାଳ କଲ୍ୟାଣୀ ସଂଘମିତ୍ରା ଦେବୀ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିଷ୍ଣୁପ୍ରସାଦ ପାତ୍ରଙ୍କ ସମେତ ମୁଖ୍ୟ ବକ୍ତା ଭାବେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ରାଜନୈତିକ ବିଜ୍ଞାନ ଅଧ୍ୟାପିକା ଡକ୍ଟର ମାନସୀ ମହାନ୍ତି, ଅଧ୍ୟାପକ ପି ଅରୁଣ କୁମାର ଯୋଗ ଦେଇଥିଲେ। ମୁନିଗୁଡ଼ାର ପ୍ରେସ୍ କ୍ଲବର ଉପସଭାପତି ମନୋରଞ୍ଜନ ଦଳାଇ ସଭାପତିତ୍ୱରେ ସମ୍ପାଦକ ନନ୍ଦକିଶୋର ପଟ୍ଟନାୟକଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାମକୃଷ୍ଣ ପଣ୍ଡା ମୁଖ୍ୟ ବକ୍ତା ଭାବେ ପ୍ରେସ୍ କ୍ଲବର ମୁଖ୍ୟ ଉପଦେଷ୍ଟା ରାମଚନ୍ଦ୍ର ବେହେରା ଯୋଗଦାନ କରି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଫଟୋଚିତ୍ରକୁ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଶ୍ରୀ ଦଳାଇ ସଭାପତିତ୍ୱରେ ଅଭିଭାଷଣରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଭିନନ୍ଦନ ଜଣାଇବା ସହ ସାରା ବିଶ୍ୱରେ ଗଣମାଧ୍ୟମର ସ୍ୱାଧୀନତା କାଳରେ ଭାରତରେ ଏହାର ଉପଯୋଗ, ରାଜ୍ୟରେ ପତ୍ରିକା ଉତ୍କଳ ଦୀପିକାଠାରୁ ଅଦ୍ୟାବଧି ଗଣମାଧ୍ୟମର କ୍ରମବିକାଶ, ସାମ୍ବାଦିକଙ୍କ ଗୁରୁଦାୟିତ୍ୱ ଓ ସାମାଜିକ ଭୂମିକା ବିଷୟରେ ବୁଝାଇଥିଲେ। ସେହିପରି ଉପଦେଷ୍ଟା ଶ୍ରୀ ବେହେରା ନ୍ୟାୟ ତଥ୍ୟ ଉପରେ ଗୁରୁତ୍ୱ ଦେଇ ଗ୍ରାମାଞ୍ଚଳ ଓ ସହର ଲୋକଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ଉପସ୍ଥାପିତ କରିପାରିଲେ ସାମ୍ବାଦିକତାର ଇତିହାସ ସୃଷ୍ଟି ହୋଇପାରିବ ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ରାମକୃଷ୍ଣ ପଣ୍ଡା ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସାମ୍ବାଦିକଙ୍କ ସମ୍ବାଦ ସଂଗ୍ରହ, ସାଧାରଣ ଜନତାଙ୍କୁ ସେବାରେ ନିଜକୁ ସମର୍ପିତ କରୁଥିବା ପ୍ରଭୁ ଜଗନ୍ନାଥଙ୍କ ସମ୍ମାନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ହର୍ଷ ଟ୍ରଷ୍ଟ ଶତାଧିକ ଝିଅ ଓ ପୁଅ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପ୍ରେସ୍ କ୍ଲବର ସଦସ୍ୟ ବରିଷ୍ଠ ସାମ୍ବାଦିକ ପ୍ରମୋଦ ସାହୁକାର, ସଞ୍ଜୟ ନାୟକ, ବିଜୟ ଉଲାକା, ନରେଶ ପାତ୍ର, ସନାତନ ନାୟକ, ରାଜେଶ ସାହୁ, ଧନୁ କୁଶିଲିଆ, ହାଡ଼ିପା ଗୈଡ଼, ଲାଡ଼ିଶଙ୍କର ରାନଟାକରି, ଓଡ଼ିଶା ହାଲଚାଲ ରିପୋର୍ଟର ପ୍ରସାଦ ସାହୁକାର ଓ ପ୍ରିୟରଞ୍ଜନ ସାହୁକାର ପ୍ରମୁଖ ପ୍ରେସ୍ କ୍ଲବର ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ।
ରାମେଶ୍ୱର ପ୍ରଧାନ ମହୋଦୟ ଏବଂ ଅନ୍ୟତମ ସମ୍ମାନିତ ଅତିଥି ଏଡିଏମ୍ ରାୟଗଡ଼ ଶ୍ରୀଯୁକ୍ତ ଭାସ୍କର ରାୟତ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅତିଥି ଶ୍ରୀଯୁକ୍ତ ନିହାର ରଞ୍ଜନ କଅଁର, ଯିଏକି ମୁଖ୍ୟ ଉନ୍ନୟନ ଅଧିକାରୀ ରାୟଗଡ଼, ଏବଂ ଏଠି ଉପସ୍ଥିତ ଥିଲେ ଉପଜିଲ୍ଲାପାଳ ରାୟଗଡ଼ ଶ୍ରୀମତୀ କଲ୍ୟାଣୀ ସଂଘମିତ୍ରା ଦେବୀ ମହୋଦୟ, ଉପସ୍ଥିତ ଅଛନ୍ତି ଅଧ୍ୟାପିକା ରାଜନୀତି ବିଜ୍ଞାନ ରାୟଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଡକ୍ଟର ମାନସୀ ମହାନ୍ତି ମହୋଦୟ ଏବଂ ଅନ୍ୟତମ ଅତିଥି ଅତିରିକ୍ତ ଏସ୍ପି ଶ୍ରୀଯୁକ୍ତ ପାତ୍ର ମହୋଦୟ ଏବଂ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପି ଅରୁଣ କୁମାର ମହୋଦୟ ଏବଂ ଏଠି।
ଆଉ ଥରେ ଧନ୍ୟବାଦ ଜଣାଉଛି। ତା ସହିତ ବିଶେଷ କରି ଆମ ଗହଣରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଆମକୁ ମାର୍ଗଦର୍ଶନ ଦେଇଥିବା ଶିକ୍ଷାବିତ୍ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ରାମକୃଷ୍ଣ ପଣ୍ଡାଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଯେ ସେ ବହୁମୂଲ୍ୟ ସମୟ ନଷ୍ଟ କରି ସେ ଆମକୁ ସହଯୋଗ କରିଛନ୍ତି। ବହୁ ସମୟରେ ମଧ୍ୟ ସେ।
ଯିଏକି ଓଟିଭି ସାମ୍ବାଦିକ ଥିଲେ, ଆମ ଘର ସାମ୍ନାରେ ହିଁ ରହୁଥିଲେ ମନୋଜ ଦାଦା। ମୁଁ ବହୁତ ମିସ୍ କରୁଛି ଆଜି ମନୋଜ ଦାଦାଙ୍କୁ, ଯିଏକି ଆମ ସମ୍ମୁଖରେ ନାହାନ୍ତି, କିନ୍ତୁ ବହୁତ ଭଲ କାମ କରୁଥିଲେ। ମାନେ ମୁଁ କୋଭିଡ ଭ୍ୟାକ୍ସିନରେ ମୁଁ କାମ କରୁଥିଲି, ସେ ଟାଇମ୍ରେ ମୋର ଗୋଟେ ପ୍ରୋବ୍ଲେମ୍ ହେଇଥିଲା ମେଡ଼ିକାଲ ତରଫରୁ ହିଁ, ଯେଉଁଟା ମୋ ପାଖେ ସାହସ ଥିଲା, ମନୋଜ ଦାଦା ଥିଲେ, ମୋ ପାଖେ ଗୋଟେ ସାହସ ଥିଲା। ମାନେ ପ୍ରତ୍ୟେକ ଜିନିଷରେ ଜନ୍ମ ଅଛି ମାନେ ମୃତ୍ୟୁ ଅଛି, ଠିକ୍ ସେମିତି ଆମର ପ୍ରତ୍ୟେକ ଜିନିଷର ଆରମ୍ଭରେ ଆମେ କାହାକୁ ଖୋଜୁ? ପ୍ରେସ୍ ଭାଇ ଭଉଣୀମାନଙ୍କୁ, ପ୍ରେସ୍ ଦାଦାମାନଙ୍କୁ, ପ୍ରେସ୍ ସାର୍ମାନଙ୍କୁ ଆମେ ଖୋଜିଥାଉ। ଆଉ ଏଣ୍ଡିଂରେ ମାନେ ଦେଖନ୍ତୁ, ଗୋଟେ ଖୁସିରେ ବି ଆମେ କାହାକୁ ଖୋଜିଥାଉ? ପ୍ରେସ୍ ଭାଇ ଭଉଣୀମାନଙ୍କୁ। ଗୋଟେ ଦୁଃଖରେ ବି ଆମେ କାହାକୁ ଖୋଜିଥାଉ? ପ୍ରେସ୍ ଭାଇ ଭଉଣୀମାନଙ୍କୁ। ତେଣୁକରି ଆଜିର ଆପଣମାନଙ୍କର ଏ ପ୍ରେସ୍ ଦିନରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମମାନଙ୍କ ପ୍ରତି ଏମିତି ଆପଣମାନଙ୍କ ଆଶା ଭଲ ପାଇବା ରହିଥାଉ, ଆଉ ପ୍ରତ୍ୟେକଟି କାମକୁ ଆପଣମାନେ ଜନସାଧାରଣଙ୍କ ସାମ୍ନାକୁ ଆଣି ସଚୋଟରେ କାମ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ବିଷମ କଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।